ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ରିୟା ଚକ୍ରବର୍ତ୍ତୀଙ୍କ ଘରେ ନାର୍କୋଟିକ୍ସ ବ୍ୟୁରୋର ରେଡ୍। ସୁଶାନ୍ତଙ୍କ ମୃତ୍ୟୁରେ ଡ୍ରଗ୍ସ ଲିଙ୍କ ନେଇ ଖୋଳତାଡ଼। ସେପଟେ ସିବିଆଇ କହିଲା, ତଦନ୍ତ ନେଇ ଗଣମାଧ୍ୟମକୁ ଦେଉନି କୌଣସି ତଥ୍ୟ। ଗଞ୍ଜାମ ଜିଲ୍ଲା ଆସିକା ନଳବଣ୍ଟା ଗାଁରେ ଯୁବକଙ୍କୁ ନିର୍ମମ ହତ୍ୟା। ଗଣେଶ ବିସର୍ଜନ ବିବାଦକୁ ନେଇ ବିଳମ୍ବିତ ରାତିରେ ସଂଘବଦ୍ଧ ଆକ୍ରମଣ ହୋଇଥିବା ଅଭିଯୋଗ। ମୃତଦେହ ଜବତ କରି ପୋଲିସର ତନାଘନା। ଲଦାଖ ସୀମାରେ ଆଜି ପୁଣି ସ୍ଥିତି ଅନୁଧ୍ୟାନ କରିବେ ଆର୍ମି ଚିଫ୍। ସିଡିଏସ୍ କହିଲେ, ଚୀନ ଓ ପାକିସ୍ତାନର ମିଳିତ ଆକ୍ରମଣକୁ ପ୍ରତିହତ କରିପାରିବ ଭାରତ। ସେପଟେ ଏସ୍ସିଓରେ ରାଜନାଥ ସିଂଙ୍କ ସହିତ ଆଲୋଚନା ପାଇଁ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ପ୍ରସ୍ତାବ। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଲେ ରହସ୍ୟମୟ ଯୁବତୀ। କହିଲେ, ଆଦିତ୍ୟଙ୍କ ସହିତ ପ୍ରେମ ସମ୍ପର୍କ ଥିଲା, ହେଲେ ଡିଷ୍ଟାନ୍ସ ରିଲେସନସିପ୍। ସାଇକୋ ଲେଡି ମନ୍ତବ୍ୟ ପାଇଁ ପାଲଟା କେସ୍ କରିବାକୁ ଧମକ। ବନ୍ୟା ମାଡ଼ରେ ଉଜୁଡ଼ିଲା ଜୀବିକା। ଅନୁଗୁଳ ଟିକରପଡ଼ାରେ ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ। ସେପଟେ ବୈତରଣୀର ପାଣିରେ ବୁଡ଼ିଛି କେନ୍ଦୁଝର ହାଟଡିହି ଅଞ୍ଚଳର ବ୍ୟାପକ ଫସଲ। ଆସନ୍ତା 9ରୁ ପୁଣି ଭୁବନେଶ୍ୱର ସୁରତ ମଧ୍ୟରେ ଉଡ଼ିବ ବିମାନ। ସପ୍ତାହରେ 2 ଦିନ ସେବା ଯୋଗାଇବ ଏୟାର ଇଣ୍ଡିଆ। କୋଭିଡ କଟକଣା ଯୋଗୁଁ ବନ୍ଦ ରହିଥିଲା ସୁରତକୁ ସିଧାସଳଖ ବିମାନ ସେବା। ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ଆମେରିକାର ଟିକା ପ୍ରସ୍ତୁତି। ନଭେମ୍ବର 1 ସୁଦ୍ଧା ଟିକାର ବିତରଣ ପାଇଁ ପ୍ରସ୍ତୁତ ରହିବାକୁ ଗଭର୍ଣ୍ଣରମାନଙ୍କୁ ଚିଠି। 2021ରେ ମିଳିବ ପର୍ଯ୍ୟାପ୍ତ ପରିମାଣର ଟିକା।